ଜୟ ଜଗନ୍ନାଥ। ଆଜି ଗୋଟେ ମୁଁ ନୂଆ ବ୍ରେକଫାଷ୍ଟ ପ୍ରକାର ବ୍ରେକଫାଷ୍ଟ ଧରିକି ଆସିଛି, ନୂଆ ଉପାୟରେ ଆଉ ସହଜ ଉପାୟରେ ବି। ଚାଲନ୍ତୁ ଷ୍ଟାର୍ଟ କରିବା। ବିନା ବ୍ରେଡ଼ରେ ସ୍ୟାଣ୍ଡୱିଚ୍ ମୁଁ କରିଛି, ସୁଜି ଆଉ ବେସନରେ ସ୍ୟାଣ୍ଡୱିଚ୍। ଏମିତି ପିଲାମାନଙ୍କୁ, ବୟସ୍କ ଲୋକମାନଙ୍କୁ ବି ଦେଲେ ହେଲେ ଏ ପ୍ରକାର ଖାଦ୍ୟ ଭଲ ଆଉ ଦେହକୁ ବି ହିତକାରକ। ପ୍ରଥମେ ମୁଁ ସୁଜି ନେଲି 2 ଗ୍ଲାସ୍, ଛୋଟ ଗ୍ଲାସ୍ ନାହିଁ ଯେ 2 କପ୍ ନେଲି। ସେଇଟାକୁ ମୋର ମୋଟା ଦାନାଟା ଯୋଗୁଁ ମୁଁ ଟିକେ ଚଲେଇଦେଲି। ତାପରେ ବେସନ ମୁଁ 2 କପ୍ ସୁଜିକି 1 କପ୍ ବେସନ ନେଇଥିଲି। ବେସନଟାକୁ ବି ମୁଁ ଭଲ ଭାବରେ ଚଲେଇଦେଲି। ବେସନଟାକୁ ନ ଚଲେଇଲେ ହେଲେ ହେବ, ଡାଇରେକ୍ଟ ପକେଇଦେଲେ। କିନ୍ତୁ ମୁଁ ସୁଜିଟା ତ ଚଲେଇଲି, ସେଥିରେ ମୁଁ ବେସନଟା ବି ହେଲେ ଚଲେଇଦେଲି। ତାପରେ ମୁଁ ପରିବା ନେଇଥିଲି ଗାଜର, ପିଆଜ, ମରିଚ, ଟମାଟୋ, କ୍ୟାପ୍ସିକମ୍ ଏରା ସବୁ ମୁଁ ପକେଇଥିଲି। ଆପଣଙ୍କର ଇଚ୍ଛା ଅନୁସାରେ ପରିବା, ଏବେ ଆଳୁ ବି ହେଲେ ପକେଇଲେ ହେବ। ଗ୍ରେଟର ସାହାଯ୍ୟରେ କାଟିକିରି କରିକିରି ସବୁ ମୁଁ ସେଥିରେ ପକେଇଦେଲି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ। ମୁଁ ମରିଚ ଟିକେ ନେଇଥିଲି, ମରିଚ ଗୁଣ୍ଡ ଟିକେ ପକେଇଲି। ଆପଣଙ୍କର ରାଗ ଅନୁସାରେ ପକେଇବେ। ବିନା ଦହି ଏଇରେ ମୁଁ କରିଛି, ଦହି ଏଥିରେ କିଛି ମୁଁ ବ୍ୟବହାର କରିନି। ତାପରେ ଗରମ ମସଲା ଟିକେ ପକେଇଲି। ଏଥିରେ ଚାହିଁଲେ ବି ଆପଣମାନେ ଅଦା ରସୁଣ ଟିକେ ଛେଚିକିରି ପକେଇ ପାରିବେ। ତାପରେ ସେଇଟାକୁ ମୁଁ ଭଲ ଭାବରେ ମିଶେଇ ଦେଲି। ପାଣି ମୁଁ ଆବଶ୍ୟକତା ଅନୁସାରେ ପକେଇଲି। ଦେଖନ୍ତୁ, ଏହି ପ୍ରକାର ମୁଁ ବେଟରଟା କରିଥିଲି। ଅଳ୍ପ ଅଳ୍ପ କରିକିରି ପାଣି ପକେଇବେ। ଦେଖନ୍ତୁ, ଏଇ ପ୍ରକାର ବେଟରଟାକୁ କରିବେ। କାହିଁକିନା ଆମେ ଚିଲା କି ଆମେ ତାୱା ସାହାଯ୍ୟରେ କରିବାନି, ସେଥିପାଇଁ ମୁଁ ବେଶୀ ପତଳା କରିନଥିଲି। ଆମେ ସ୍ୟାଣ୍ଡୱିଚ୍ କରିବା, ସେଥିପାଇଁ ଏଇ ପ୍ରକାର ବେଟରଟାକୁ ରଖିବେ। ମୁଁ ଟିକିଏ ଫ୍ଲେଭର ଆଣିବା ପାଇଁ ଦହି ପକେଇ ନଥିଲି ତ ସେଥିପାଇଁ ଭିନିଗାର ଟିକେ ପକେଇଲି। ଆପଣମାନେ ଚାହିଁଲେ ଭିନିଗାର ନ ପକେଇଲେ ବି ହେବ। ତାପରେ ମୋର ସ୍ୟାଣ୍ଡୱିଚ୍ ମେକରରେ ମୁଁ ଅଳ୍ପ ତେଲ ପକେଇଲି, ସେଇଟାକୁ ମୁଁ ବ୍ରେଡ଼୍ ପରେ କଲି।
ତାପରେ ଆମେ ବନ୍ଦ କରିଦା। ଦେଖନ୍ତୁ, ଆମର ଗ୍ରୀନ୍ ଲାଇଟ୍ଟା ବନ୍ଦ ହେଲେ ସେଇଟା ଆମର ସ୍ୟାଣ୍ଡୱିଚଟା ହେଇଗଲା। ଦେଖନ୍ତୁ, ଗ୍ରୀନ୍ ଲାଇଟ୍ ଆମର ବନ୍ଦ ହେଇଗଲା। 5 ମିନିଟ୍ରେ ଆମର ଏଇଟା ହେଇଯାଉଛି। ଏହିପରି ସ୍ୟାଣ୍ଡୱିଚ ମେକର ଆଣନ୍ତୁ। ପିଲାମାନଙ୍କୁ ଯଦି କମ୍ ସମୟ ଯଦି ଆପଣଙ୍କ ପାଖରେ ଥାଉଛି, ସକାଳୁ ଏହିପରି ବ୍ରେକଫାଷ୍ଟ କରିକିରି ପିଲାମାନଙ୍କୁ ଦିଅନ୍ତୁ କିମ୍ବା ଆପଣମାନେ ଖାଆନ୍ତୁ। ଅତି ସହଜରେ ଜଲ୍ଦି ବି ଏଇଟା ହେଇଯାଉଛି। ମୋର ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଅଧିକ ମାତ୍ରାରେ କରନ୍ତୁ। ମୋତେ ଏମିତି ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।